49 ନମ୍ବର ଜାତୀୟ ରାଜପଥ ଅବରୋଧ କଲା କଂଗ୍ରେସ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥକୁ ତୈଳ ଦର ବୃଦ୍ଧି ପ୍ରତିବାଦରେ ଚକାଜାମ କଲେ କଂଗ୍ରେସ କର୍ମୀ। ଏହି ଚକାଜାମରେ କଲିକତା ଓ ବମ୍ବେକୁ ସଂଯୋଗ କରୁଥିବା ରାସ୍ତାକୁ ଅବରୋଧ କରାଯାଇଥିବା ବେଳେ ଯାତାୟାତରେ ଗାଡ଼ି ଚଳାଚଳ ଠପ୍ ହୋଇଥିଲା। ଏହି 6 ଘଣ୍ଟିଆ ଚକାଜାମ ସରକାରଙ୍କ ତୈଳ ଦର ବୃଦ୍ଧି ଓ କଳା କୃଷି ଆଇନ ପ୍ରତ୍ୟାହାର ଦାବିରେ କଂଗ୍ରେସ ଦୃଢ଼ ବିରୋଧ କରି ଚକାଜାମ କରିଛନ୍ତି। ଏହି ଦାବିରେ ପାଟନା ବ୍ଲକ ସଭାପତି କଂଗ୍ରେସର ଶତ୍ରୁଘ୍ନ ସିଂ ଓ ପୂର୍ବତନ ବିଧାୟକ ପ୍ରାର୍ଥୀ ବିନୋଦ ବିହାରୀ ନାୟକ ଓ କଂଗ୍ରେସ କର୍ମୀଙ୍କ ମିଳିତ ସହଯୋଗରେ ତୁରୁମୁଙ୍ଗାରେ ବନ୍ଦ ହୋଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ତୁରୁମୁଙ୍ଗା ପୋଲିସ ମୁତୟନ ହୋଇଛନ୍ତି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ପାଟନା ବ୍ଲକ କଂଗ୍ରେସ କମିଟିର ନୂତନ ପ୍ରେସିଡେଣ୍ଟ। ଆଜି 15 ଫେବୃଆରୀ ସାରା ଓଡ଼ିଶାରେ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଏହି ପେଟ୍ରୋଲ, ଡିଜେଲ ଓ ଗ୍ୟାସର ଅହେତୁକ ଦର ବୃଦ୍ଧି ବିରୁଦ୍ଧରେ ବନ୍ଦ ପାଳନ କରାହେଉଛି ଓ ତାଙ୍କର ନିର୍ଦ୍ଦେଶ କ୍ରମେ ଆମ ପାଟଣା ବ୍ଲକ କଂଗ୍ରେସ କମିଟି ତରଫରୁ ତୁରୁମୁଙ୍ଗାଠାରେ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଆମେ ମଧ୍ୟ ବନ୍ଦ ପାଳନ କରିଛୁ। ଏହି ବନ୍ଦ ପାଇଁ ଆମର ସମସ୍ତ ସହଯୋଗୀ ତଥା ଆମର କଂଗ୍ରେସର କର୍ମକର୍ତ୍ତାମାନଙ୍କର ଅବଦାନ ଓ ବହୁତ ମହତ୍ତ୍ୱପୂର୍ଣ୍ଣ ରହିଛି ଓ ଆଜି ଆମେ NH 6ରେ, NH 49ରେ ଏହି ବନ୍ଦ ପାଳନକୁ ସଫଳ କରୁଛୁ।
ପ୍ରଥମେ ମୁଁ ଧନ୍ୟବାଦ ଦେବି ଯେଉଁମାନେ ଏଠି ଆଜି ଆମର ଯେଉଁ କେନ୍ଦ୍ର ସରକାରଙ୍କର ପେଟ୍ରୋଲ, ଡିଜେଲ ଆଉ ରନ୍ଧନ ଗ୍ୟାସ୍, ତା ସାଙ୍ଗକୁ ସାଙ୍ଗକୁ ଯେଉଁ କଳା କୃଷି ଆଇନ ତିନୋଟି ଆଣିଛନ୍ତି, ତାର ପ୍ରତିବାଦରେ ଆମର ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ଡାକରାରେ ଆଜି ଓଡ଼ିଶା ବନ୍ଦର ଡାକରା ଦିଆଯାଇଛି। ତାକୁ ଆମେ ଆଜି ତୁରୁମୁଙ୍ଗାଠାରେ ସଫଳ କରିଛୁ। ଆପଣମାନେ ଜାଣନ୍ତି, କେନ୍ଦ୍ରରେ ଶାସନ କରୁଥିବା ମୋଦି ସରକାର ଜନସାଧାରଣଙ୍କ ଉପରେ ଯେଉଁଭଳି ଭାବରେ ଏ ଯେଉଁ ପେଟ୍ରୋଲ ଡିଜେଲର ଦର ବୃଦ୍ଧି ଦିନକୁ ଦିନ ବଢ଼େଇ ଚାଲିଛନ୍ତି, ତାହା ସାଧାରଣ ଜନତାଙ୍କୁ ବହୁତ ବାଧିଛି। ତାର ପ୍ରତିବାଦରେ ଆଜି କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି ଆଉ ଏହାକୁ ସଫଳ ମଧ୍ୟ କରିଛି।